ଦେଶ ଓ ରାଜ୍ୟରେ ଲକଡାଉନ ଜାରି ରହିଛି। ଲକଡାଉନ ଯୋଗୁଁ ବହୁ ଅସହାୟ ଗରିବ ଗୁରୁବା ଲୋକେ କାମଧନ୍ଦା ନ ପାଇ ଓଳିଏ ଖାଇଲେ ଓଳିଏ ଉପବାସ ରହୁଛନ୍ତି। ଏହି ଦୁଃଖଦ ସମୟରେ ସହାୟତାର ହାତ ବଢ଼ାଇଛନ୍ତି ଓଡ଼ିଶା ସରକାରଙ୍କ ଗଣମାଧ୍ୟମ ଉପଦେଷ୍ଟା ଶ୍ରୀ ମାନସ ରଞ୍ଜନ ମଙ୍ଗରାଜ ଓ ତାଙ୍କର ଧର୍ମପତ୍ନୀ।
କିଛି ଅସହାୟ ବ୍ୟକ୍ତି ଯେଉଁମାନେ ଦିମୁଠା ଖାଦ୍ୟ ପାଉନାହାନ୍ତି, ତାଙ୍କୁ ଆମେ ତ ସବୁବେଳେ ସାହାଯ୍ୟ କରିପାରିବାନି। ଯଦି ଓଳିଏ କି ଗୋଟେ ଦିନର ଖାଦ୍ୟ ଆଟଲିଷ୍ଟ ଦେଇପାରିଲା, ସେଇଟା ଗୋଟେ ଆମକୁ ଆତ୍ମସନ୍ତୋଷ ଦେବ ଏବଂ ସେଇଟା ଆମର ଗୋଟେ କର୍ତ୍ତବ୍ୟ ବି ନିହାତି ଭାବରେ। ସେଥିଲାଗି 2 ଦିନ ତଳେ ସୁନାଖଳା UP ସ୍କୁଲଠାରେ ମଧ୍ୟ ମୁଁ ଏବଂ ମୋର ଧର୍ମପତ୍ନୀ ଆସି ଏଇ ଶୁଖିଲା ଖାଦ୍ୟ ବଣ୍ଟନ କରିଥିଲୁ।
ଆଜି ଖୋର୍ଦ୍ଧା ଜିଲ୍ଲା ଚିଲିକା ନିର୍ବାଚନ ମଣ୍ଡଳୀ ନାଚୁଣୀ ଗ୍ରାମ ପଞ୍ଚାୟତର ସୁନାଖଳା, ଜୀବନଦେଇପୁର, କହ୍ନେଇପୁର, ହରିଜନ ସାହି ଓ ଲୋକିପୁର ମୋରାମୋରି ପଞ୍ଚାୟତରେ ବସବାସ କରୁଥିବା 200ରୁ ଉର୍ଦ୍ଧ୍ୱ ଗରିବ ନିରୀହ ପରିବାରଙ୍କୁ ଶୁଖିଲା ଖାଦ୍ୟ ପୁଡ଼ିଆ ଓ କିଟ୍ ବଣ୍ଟନ କରିଛନ୍ତି, ଯେଉଁଥିରେ ଚାଉଳ ସହ ବିଭିନ୍ନ ରାସନ ସାମଗ୍ରୀ ଅଛି। ଏପରି ଦୁଃଖଦ ସମୟରେ ଗରିବ ନିରୀହ ପରିବାରଙ୍କୁ ସାହାଯ୍ୟ କରିଥିବାରୁ ଚିଲିକା ଓ ବାଣପୁର ଅଞ୍ଚଳବାସୀ ଶ୍ରୀ ମଙ୍ଗରାଜଙ୍କୁ ବେଶ୍ ପ୍ରଶଂସା କରିଛନ୍ତି।
ବର୍ତ୍ତମାନ ପରିପ୍ରେକ୍ଷୀରେ ସବୁଠୁ ବଡ଼ ଆବଶ୍ୟକତା ହେଉଛି ଆମେମାନେ ଶୃଙ୍ଖଳିତ ଭାବରେ ନିଜକୁ ସୁରକ୍ଷିତ ରଖିବା ଏବଂ ଯାହା ଯାହା ନିର୍ଦ୍ଦେଶନାମା ଜାରି ହେଉଛି ତାକୁ ପାଳନ କରିବା, ସ୍ଥାନୀୟ ପ୍ରଶାସନକୁ ସହଯୋଗ କରିବା ଏବଂ ବାହାରୁ ଯେଉଁମାନେ ଆସୁଛନ୍ତି, ମୁଁ ସେମାନଙ୍କୁ ଏତିକି ନିବେଦନ କରିବି ଯେ ସେମାନେ ସମସ୍ତଙ୍କୁ ସୁରକ୍ଷିତ ରଖିବା ସହିତ ନିଜେ ସୁରକ୍ଷିତ ରହିବା ପାଇଁ ସଙ୍ଗରୋଧରେ ରୁହନ୍ତୁ, ସାମାଜିକ ଦୂରତା ରକ୍ଷା କରନ୍ତୁ।
ଖୋର୍ଦ୍ଧା ବାଲୁଗାଁରୁ ଅଶୋକ କୁମାର ନାୟକ, ଲାଇଭ୍ ଓଡ଼ିଶା ନ୍ୟୁଜ୍।